ଜୟ ମା ଦକ୍ଷିଣକାଳୀ। ତ ଏଇଠି ଏବେ ଆସିକି ଆମେ ପହଞ୍ଚିଲୁ ଯେଉଁଠୁ ଲୋକେସନ୍ କହୁଥିଲି ଭୋଜି ହେଉଛି। ଦେଖିପାରୁଥିବେ, ବଢ଼ିଆ ଲୋକେସନ୍ଟା ଅଛି।
କାଳୁ ନାଲୁ ଆ ଆ ଆ କାଳୁ।
50 ଟଙ୍କା ଲସ୍ କାହିଁ?
ସାର୍ଟ ସଫା ଆଇରନ୍ 10 ଟଙ୍କା, ସଫା 5 ଟଙ୍କା।
ହୁଁ, 15 ଟଙ୍କା।
15 ଟଙ୍କା। ପ୍ୟାଣ୍ଟ ହେଲା 15 ଟଙ୍କା, 30 ଟଙ୍କା।
ହଁ।
30 ଟଙ୍କା ଲସ୍, 30।
କାହିଁକିନା ଆମେ 4ଟା ବେଳେ ପଶିଲୁ ଆଉ କିନ୍ତୁ ବାହାରିଲା ବେଳକୁ ବହୁତ ଲେଟ୍ ହେଲା, ପହଡ଼ ପଡ଼ିଯାଇଥିଲା 2 ଘଣ୍ଟା ପାଖାପାଖି। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଆଜି ଆମେ ଯାଉଛୁ ପୁରୀ। ପୁରୀ ପାଖରେ ଆକ୍ଚୁଆଲି ଗୋଟେ ଫାର୍ମ ହାଉସ୍ ଟାଇପ୍ର ଅଛି, ସେଠି ଆମର ଗୋଟେ ଭୋଜି ଆରେଞ୍ଜମେଣ୍ଟ ହେଇଛି। ତ ବାକି ଲୋକ ପଳେଇବେଣି, ଆମେ ଏବେ ଦୁଇ ଜଣ ବୁବୁର ମୋର ଟିକେ ଲେଟ୍ରେ ଯିବୁ। ବାକି ସନ୍ଧ୍ୟା ପା ଟିକି ଏସବୁ ଆଉ ମୋ ଦୁଇ ତିନିଟା ସାଙ୍ଗ, ଏମାନେ ସବୁ ଟିକେ ଜଲ୍ଦି ବାହାରିକି ପଳେଇଲେଣି 8:30 9ଟା ଭିତରେ। ତ ବୁବୁର ମୋର ଗଲାବେଳକୁ ସେ 11:30 ଟାଇପ୍ର ହେଇଯିବ, କାହିଁକିନା ଆମ ଦୁଇ ଜଣଙ୍କର ଟିକେ କାମ ଅଛି, ଆମେ ଦୁଇ ଜଣ କାମ ସାରିକି ବାହାରିବୁ। ତ ପୁରୀ ବି ଆଜି ଯିବାର ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବଟ୍ ଆଗ ଆମେ ସେ ଭୋଜି ଲୋକେସନରେ ପହଞ୍ଚିବୁ, ଦେଖିବୁ କ'ଣ କେତେଟା ଟାଇମ୍ ହେଲାଣି, ଲଞ୍ଚ ସରିଲା ପରେ ଯିବୁ କି। ଆଉ ଏବେ ବି ଶୀତ ଦିନ, ଟିକେ ଜଲ୍ଦି ଇଭିନିଂ ହେଉଛି। ତ ସେଠି ଗଲା ପରେ ଜଣାପଡ଼ିବ ଆମେ ମନ୍ଦିର ଦର୍ଶନ କରିବାକୁ ଯାଇପାରୁଛୁ ନା ନାହିଁ। ଆଉ କିନ୍ତୁ ଆଜି ଆମେ ପୁରୀ ଯିବା କନଫର୍ମ। ଆଉ ଏଇ ଯେଉଁ ପୂର୍ବ ଭିଡ଼ିଓ ମୁଁ ପକାଇଥିଲି, ଘଟଗାଁ ମା ତାରିଣୀଙ୍କ ପାଖକୁ ଯାଇଥିଲି, ସେଥିରେ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ସେଥିରେ ଯେଉଁମାନେ ସବୁ ନୂଆ ସବସ୍କ୍ରାଇବର ମୋର ହେଇଛନ୍ତି, ସେମାନଙ୍କୁ ମୋର welcome. ଆଉ ଏ ଭିଡ଼ିଓଟା ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଏବେ ମୁଁ ଅଫିସରୁ ଘରକୁ ଆସି ସାରିଲିଣି, ଗାଧେଇକି ମୋ କାମ ସବୁ ସାରିଲି, ଗାଧେଇଲି, ଖାଇଲି। ତ ମୁଁ ବାସ୍ ଏବେ ୱେଟ୍ କରିଛି ବୁବୁକୁ। ତ ବୁବୁ ଆସିବ ତା ଅଫିସରୁ, ତାପରେ ମୁଁ ଖାଲି ଡ୍ରେସଟା ଚେଞ୍ଜ କରିବି। ତାପରେ ସେ ଆସିଲା ପରେ ଆମେ ଏଠୁ ଡାଇରେକ୍ଟ ବାହାରିଯିବୁ ପୁରୀ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ଏବେ ମୋତେ ବୁବୁ ଫୋନ୍ କରିଥିଲା, ସେ ଅଫିସରୁ ପଳେଇ ଆସିଲାଣି। ଆଉ ମୁଁ ଏଠି ଡ୍ରେସ୍ ଚେଞ୍ଜ ବି କରିସାରିଲିଣି। ତ ଟାଇମ୍ ଏବେ ହେଇଗଲାଣି 12ଟା। ତ ଆଉ ମୁଁ ଏବେ ଭିଡ଼ିଓ କରୁନି, କାହିଁକିନା ବହୁତ ଲେଟ୍ ହେଇସାରିଲାଣି। ଆମେ ଏବେ ଯାଉଛୁ, ଆଉ ଆମେ ସେଠି ପହଞ୍ଚିଲା ପରେ ନହେଲେ ବାଟରେ ଯାହା ହେବ ସେସବୁ ମୁଁ ଆପଣଙ୍କୁ ଦେଖାଉଛି। ଘରୁ ଆମେ ଅଳ୍ପ ବାଟ ବାହାରିଲା ପରେ ଯେଉଁ ବାଲିଯାତ୍ରା ଭୁବନେଶ୍ୱର ପଡ଼ିଆ ଜଳିପାଟଣା ଗାଁ, ସେଇଠି ଅଛୁ। ତ ବୁବୁ ଏବେ ଯାଇଛି, ତାକୁ ଟିକେ ଭୋକ ଲାଗିଲା, ଯାଇଛି ଜଳଖିଆ ଆଣିବା ପାଇଁ। ସେ କ'ଣ ଟିକେ ଖାଇବ, ମୁଁ ତ ଖାଇ ଦେଇଛି। ସେ ଖାଇଲା ପରେ ଏଠୁ ଆମେ ଆଗକୁ ବାହାରିବୁ। ଆଉ ଏବେ ଆମେ କିଛି ବାଟ ଆଗକୁ ଆସିଲା ପରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଆସିକି ପହଞ୍ଚିଲୁ। ଆଉ ଯେଉଁମାନେ ବି ଜାଣିଛନ୍ତି, ମୋ ପୁରୁଣା ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଛନ୍ତି ମୁଁ ଯେବେ ବି ପୁରୀ ଯାଏ ମା ଦକ୍ଷିଣକାଳୀଙ୍କ ଦର୍ଶନ କରିକି ହିଁ ଆଗକୁ ଯାଏ। ଆଉ ଏବେ ଆମେ ମା ଦକ୍ଷିଣକାଳୀଙ୍କ ଦର୍ଶନ କରିସାରିଲୁଣି, ଦୀପ ହେରିକା ଲଗେଇଲୁ। ତ ଏଠି ଦର୍ଶନ କରିସାରିକି ଆମେ ଏବେ ଆଗକୁ ଯିବୁ। ମୁଁ ତ ଏବେ ଦର୍ଶନ କରିସାରିଲିଣି, ତ ଚାଲନ୍ତୁ ପାଖକୁ ନେଇକି ଯାଉଛି କ୍ୟାମେରା, ଆପଣମାନଙ୍କୁ ବି ମାଆଙ୍କୁ ଦର୍ଶନ କରେଇଦେବି। ଜୟ ମା ଦକ୍ଷିଣକାଳୀ। ତ ଏଇଠି ମାଆଙ୍କୁ ଆପଣମାନେ ଭିଡ଼ିଓ ଜରିଆରେ ମୁଣ୍ଡିଆ ମାରିଦିଅନ୍ତୁ। ଆମ ଦର୍ଶନ ସରିଲା, ଆମେ ଏବେ ଯାଉଛୁ ଆଗକୁ, ଯେଉଁଠି ଆମର ଭୋଜିର ଆରେଞ୍ଜମେଣ୍ଟ ଅଛି। ମାଆଙ୍କୁ ବହୁତ ଭଲସେ ଦର୍ଶନ ହେଲା, ଏବେ ଆମେ ଯାଉଛୁ। ଏବେ ଆସିକି ଆମେ ପହଞ୍ଚିଲୁ ଯେଉଁଠୁ ଲୋକେସନ୍ କହୁଥିଲି ଭୋଜି ହେଉଛି। ଦେଖିପାରୁଥିବେ, ବଢ଼ିଆ ଲୋକେସନ୍ଟା ଅଛି। ଝାଉଁ ଗଛ ପ୍ରବଳ, ବଢ଼ିଆ ଝାଉଁ ଗଛ ଗୁଡ଼ା ଅଛି। ଚାଲନ୍ତୁ ଯେ ଆମେ ତ ସବୁ ଲୋକ ପଳେଇ ଆସିଲେଣି, ଆମେ ଲେଟ୍ରେ ଆସିଲୁ। ଏଇଟା ଗୋଟେ ଛୋଟ ସୁଇମିଂ ପୁଲ୍ଟା ଏଇଠି ଅଛି। କେତେବେଳେ ଆସି ପହଞ୍ଚିଲ? ଅଧଘଣ୍ଟା? ମୁଁ ତ କହିଲି ବୋଧେ ବେଶୀ ଟାଇମ୍ ହେଲାଣି ଆଇଛ।
ବଢିଆ ଟାଇମରେ ଦର୍ଶନ କଲୁ ତ ଭାଇ।
ଆମେ ଭାବୁଛୁ ଆଉ ହେଲା ଟିକି, ମୋ ଯୋଉ ସାନ ଭଉଣୀ କଥା କୁହେ, ସିଏ ହେଲା ଇଏ।
ଠିଆ ବି ହେଇନୁ। ଭାଲୁ ଭାଲୁ ଲୋକଙ୍କ ସହିତ ରୁହନ୍ତି, ଆଜି ମଣିଷ ଜାତିକି ଆସିଛନ୍ତି।
ଏଇଟା କ'ଣଟା, ଚିକେନ ପକୋଡ଼ା? ଲକ୍ଷୀ।
ମଟନଟା ତୋ ପାଇଁ ନୁହେଁ, ତୋ ପାଇଁ।
ଚରିଗଲା ବେ।
ତମେ ରଖାଯିବା।
ଭଲ ହେଇଛି।
କଣ?
ଗୋଟେ ଚାଲନ୍ତୁ ଦେଖିବା। ଟୁଲି, ଏଇଟା କ'ଣ କରୁଛ?
ଚିକେନ ପକୋଡ଼ା।
ଏଇଟା ବୋଧେ ସେକେଣ୍ଡ ବାହାରିବ ନା?
ସେକେଣ୍ଡ, ଥାର୍ଡ, ଫୋର୍ଥ ହେଲାଣି।
ଥାର୍ଡ, ଫୋର୍। ଆମେ ଆଇଲା ବେଳକୁ ତା ଥାର୍ଡ ଦେଖାଇଛୁ। ଆଉ ରେଡ଼ି ଦେଖାଯାଉଛି ପୁରା।
ସେଇଟା କ'ଣ ପତ୍ର?
ଚାଲନ୍ତୁ ଦେଖିବା ଆମ ଆଇଟମ୍ କ'ଣ ଅଛି।
ଏଇଟା ହେଉଛି ଖଙ୍ଗା ମାଛ ବେସର।
ଏଇଟା ଖଙ୍ଗା ମାଛ ବେସର। ଆଉ ସେପଟ ତ ଦେଖିଲେ ଆମର ଚିକେନ ପକୋଡ଼ା ଚାଲିଛି। ଏଇଟା ଥାର୍ଡ଼ କି ଫୋର୍ଥ ଟାଇମ୍ ଏଇଟା ବାହାରିବ ଯେଉଁ ଛଣା ହେଇଛି। ତ ଏପଟେ ଆସନ୍ତୁ ଦେଖିବା।
ଚିକେନ।
ତ ଏଇଟା ଆମର ଚିକେନ୍ ପୁରା କମ୍ପ୍ଲିଟ୍ ହେଇସାରିଲାଣି।
ଆଉ ଏପଟେ ଅଛି ଏଇ ଗୋଟେ ଆଇଟମ୍। ଆମେ ଟିକେ ପହଞ୍ଚିଲା ବେଳକୁ ଡେରି ହେଇଗଲା ନା, ସେଥିପାଇଁ ସବୁ ରୋଷେଇ ସରିଲାଣି। ଆଉ ଏଇଆ ହଉଛି।
ମୁଁ କହିଥିଲି ଭିଡ଼ିଓ ସେଟା। ଏଇଟା ଟୁଲେ କ'ଣଟା?
ଚିଙ୍ଗୁଡ଼ି।
ଏଇଟା ଆମର ଚୁଙ୍ଗୁଡ଼ି ମଲାଇଟା।
ମଲାଇ। ମଲାଇ ମଲାଇ ନୁହଁ।
ବଢ଼ିଆ ଦେଖାଯାଉଛି। ଏଇଟା କାକୁଡ଼ି ସାଲାଡ଼ ଥୁଆ ହେଇଥିବ, ଲାଷ୍ଟକୁ ଏଇଟା ହବ। ଆଉ ମୁଁ ଏ ଭିଡ଼ିଓରେ କହିଲୁ, ଆମେ ଯେତେବେଳେ ସମସ୍ତେ ଆଗରେ ପଳେଇବା, ଆମେ ବୁବୁର ଟିକେ ଲେଟ୍ରେ ଆସିବୁ, ସେଇଟା କହିଥିଲି ବା।
କହୁଛି ଘର ବାହାରିଲାଣି।
ସେ ସକାଳୁ ସରିଲାଣି।
ଆରେଞ୍ଜମେଣ୍ଟ ସବୁ ଭାଇ କରିଛନ୍ତି।
ଆରେ ସବୁ ଭାଇଙ୍କର। ଆଉ ସେପଟେ ଆଉ ଜାଗାଟା କିନ୍ତୁ ଟୁଲେ ବଢ଼ିଆ ହେଇଛି। ସେପଟେ ଗୋଟେ ଅଛି ରୁମ୍ ଭଳିଆ।
ରୁମ୍ଟା ଯିବା।
ଏଠି ନାଇଟ୍ ଷ୍ଟେ କରିବା ଟୁଲେ ବଢ଼ିଆ ଲାଗିବ ନା? ଏ କେତେ ଗଛ ସେପଟେ, ଝାଉଁ ଗଛ ପ୍ରବଳ।
ଆଉ ସବୁ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଫୁଲ ହେରିକା ସବୁ।
କାଳୁ ନାଲୁ ଆ ଆ ଆ, କାଳୁ ନାଲୁ, ନାଲୁ ଏପଟ, କାଳୁ ସେପଟ। ନେଇବା କାଳୁ ନାଲୁ ଏଇଠି ବା, ଏଇଠି ବା ଦିଟା।
ସେ ଦୋଳି ଖେଳିଲା ସେପଟେ।
ନାଲୁ, କାଳୁ, କାଳୁ ଆଇଲା, କାଳୁ ଆଇଲା।
ସେ ଆମ କଡ଼ା ହେଲା ସବୁ ଡକା ହଉଛି।
କାଳୁ ଆଇଲା, ଇଆଡ଼େ ପଳେଇ ଲାଲୁ।
ଭଲ ହେଇଛି, ଭଲ ହେଇଛି। ତୁ କ'ଣ ମାଷ୍ଟର ସେଫ୍ରେ ଅଛୁ ନା କ'ଣ?
ଆମେ ରାତିରେ ରହିବୁ, ସକାଳୁ ମଙ୍ଗଳ ଆରତୀ ଦେଖିକି ଯିବୁ ନା।
କୋଉଠି ରହିବ?
ପୁରୀରେ।
ଏଇଠି ରହିଯା।
ନା, ମିଛରେ ଏବେ। ଚାଲ ଭିତରେ ଯାଅ, ଦେଖିଦେବ। ଏବେ ଆମେ ଭିତରକୁ ଯାଉଛୁ, ଫାର୍ମ ହାଉସ୍ ଯେଉଁ ଘରଟା ଅଛି, ତ ସେ ଘର ଭିତରଟା ଭିଜିଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା, ଟୁଲୁ ଆଗେ ଯାଉଛନ୍ତି, ଭିତରେ କ'ଣ ଅଛି ସେଇଟା ଟୁଲୁ ଆମକୁ ଦେଖେଇବେ। ଆଉ ତ ଏଇଟା ଦେଖିପାରୁଥିବେ, ଲିଭିଂ ଏରିଆଟା ବହୁତ ବଡ଼ ବି ଅଛି। ଟୁଲୁ, ଏଇଠି କ'ଣ କିଏ ଆସିକି ରହୁଛନ୍ତି ନା ନାଇଁ, ଟୋଟାଲି ଫାଙ୍କା?
ସେ ଆମେ ତ ଆସିଲେ ଏବେ ଷ୍ଟାର୍ଟ ହବ, ଆମେ ଓପନିଂ କଲେ।
ହଁ।
ଏପଟଟା କିଚେନ୍। ଏଇଟା ଗୋଟେ ବେଡରୁମ୍।
ହଁ, ବଢ଼ିଆ କାମ ହେଇଛି। ହଁ, ପୁରା ରୁମ୍ ଫୁମ୍ ସବୁ ରେଡ଼ି ଆଉ ନା?
ଆମର ଗୋଟେ ନାଇଟ୍ ହଲ୍ଟିଂ ଏଠି ହବ, ଗୋଟେ ଦିନ ରହିବା ସମସ୍ତେ।
ଏଇ ଶୀତ ଦିନେ ଥରେ ପଳେଇ ଆସିବା। ଏଇଟା କିଚେନ୍ ହେଲା।
ପୁରା କିଚେନ୍, ନିଜେ ବି ଏଠି ରୋଷେଇ କରିପାରିବ।
ଲିଭିଂ ଏରିଆଟା କିନ୍ତୁ ବଢ଼ିଆ ଲାଗୁଛି। ତ ଏଇଟା ଗଲା ଗୋଟେ ରୁମ୍, ଏଇଟା ହେଲା କିଚେନ୍। ଏପଟେ ଆମେ ଏଣ୍ଟ୍ରି କରିଥିଲେ, ଏଇଟା ହେଲା ଲିଭିଂ ଏରିଆ। ତ ଏପଟେ ଆଉ ଗୋଟେ ବେଡ଼ରୁମ୍ ଅଛି। ଏପଟେ ଆଟାଚ୍ ବାଥରୁମ୍, ଲାଟ୍ରିନ୍ ଏପଟେ ସବୁ। ହଁ, ବଢ଼ିଆ କାମ ସବୁ ହେଇଛି। ତଳେ ବୋଧେ ଦୁଇଟା ରୁମ୍ ଆଉ ନା?
ହଁ।
ଏଇଟା ରହିଲି ମୁଁ, ଏଠି ହେଲା ଟୁଲୁ ଭାଇ।
ଉପରକୁ ଯିବା।
ଆଉ ଏପଟେ ତ ରହିଲା ଏତିକି।
ଏଠି ମସାଜ ପାଇଁ ବି ରଖାହେଇଛି।
ଚାଲନ୍ତୁ।
ଯେ ଟାୟାର୍ଡ ହେଇଯିବ, ମସାଜ କରିବେ ଆଉ।
ଏଇଟା ଯେ ଗେଷ୍ଟ ହେରିକା ଆସିବେ, ଧର ଟାୟାର୍ଡ଼ ହେଇଗଲେ ବୁଲାବୁଲି କରିକି, ତ ଏଇଟା ମସାଜ ପାଇଁ ଅଛି। ଦେଖିବା ଉପରେ କ'ଣ ଆଉ ବାକି ସବୁ ଅଛି। ଏଇଟା ରହିଲା ବାଲକୁନି। ଏଇଟା ବି ଗୋଟେ ସିଟ୍ଟା, ବଢ଼ିଆ ସିଟ୍ଟା ଅଛି ନା?
ଛାତ ଉପରେ ବି ଭୋଜି ହବ।
ହଁ, ଏଇଟା ତ ବଢ଼ିଆ ଜାଗା ଅଛି।
ଏଠି ଭୋଜି ହବ, ଟୋଟାଲ ଚାରିପଟ ଝାଉଁ ବଣ, ଝାଉଁ ବଣ ଆରପଟେ ସେପଟ ହେଲା ସମୁଦ୍ର ଆଉ।
ହଁ, ସେ ଅଳ୍ପ ବାଟ ତ ସମୁଦ୍ର ଥିବ ଆଉ।
ଏଇଠି ସମୁଦ୍ର ଦେଖାଯାଉଛି।
ହଁ ବା।
ଭିତରେ ଏଠି ଗଛ ରହିଯାଇଛି ଆଉ।
ଗଛ ରହିଯାଇଛି, ତମ ପାଖରେ ପୁରା ସମୁଦ୍ର। ତ ଏଇଟା ଦେଖିପାରୁଥିବେ, ବଢ଼ିଆ ଲୋକେସନଟା ଅଛି ପୁରା। ଛାତ ଉପରେ ଆପଣ ଭୋଜି କରିପାରିବେ, ନହେଲେ ତଳକୁ ବି ଗଲେ ଏଇଠି ଯେଉଁ ହଁ, ଏ ବାଲକୁନି ବି ଭିଉଟା ବଢ଼ିଆ ଲାଗୁଛି।
ଏଇଠି ଭିଉଟା ଦେଖିଛି।
ଦେଖନ୍ତୁ ଏଇଟା।
ଭୋଜି ହଉଛି।
ପୁରା ଏଇଟା ଝାଉଁ ବଣ ରହିଲା, ସେଇଠି ଆମର ସବୁ ଭୋଜି ହେଉଛି, ପିଲା ଅଛନ୍ତି। ଆଉ ବାକି ଏଇଟା ସୁଇମିଂ ପୁଲ୍। ତ ଆପଣ ଚାହିଁଲେ ତଳେ ବି ଭୋଜି କରିପାରିବେ, ଉପରକୁ ବି ଆସି କରିପାରିବେ। ବଢ଼ିଆ ଜାଗାଟା କିନ୍ତୁ। ପୁରା ଶାନ୍ତି ନା ପୁରା?
ହଁ, ବଢ଼ିଆ। ଏଇଠି ଆମର ଦି ଅପା ବସିଛନ୍ତି।
ତୁଲେ ସେପଟେ ପୁରା ଜୁମ୍ କରିକି ଆଣୁଛନ୍ତି ଆମକୁ। ଆଜ୍ଞା।
ଏ ବୁଲୁ ଭାଇ ଏଠି ଅଛନ୍ତି।
ଭାଇଙ୍କ ପାଖକୁ ନେଇଯାଉନୁ, ଭାଇଙ୍କ ପାଖକୁ ନେଇ, ଭାଇ ଖାଇବା ବାଢୁଛନ୍ତି।
ସବୁ ଏପଟେ କ'ଣ କେତେ ଖାଇଲଣି କିଛି ଜଣାପଡ଼ୁନି, ସବୁ ତ ଖାଇସାରିଲଣି।
ଭାଇଙ୍କ ପାଖକୁ।
ଇଏ ଆମର ମେନ୍ ଲୋକ।
ପରମ ମେନ୍ ଜିନିଷ ନାହିଁ।
ଆସିବ, ମେନ୍ ଜିନିଷ ଆସିବ। ଭାଇ ନମସ୍କାର।
କହିଥିଲ ଜୋତାଟା ପିନ୍ଧିଥିଲି ନା କି?
କାଇଁ?
କଣ୍ଟେଣ୍ଟ ବଢ଼ିଆ ପଡ଼ିବ ନା, ପୁରା କିଛି କଟାକଟି ନାହିଁ, ଏଗୁଡ଼ା ଭଲ।
କ'ଣ କରୁଛ କିରେ ଏଠି? ତମ ତିନି ଜଣ କିଛି ମାନେ ପକୋଡ଼ା ଖାଇଦେଲେ ସବୁ ଖତମ, ଆସିକି ଏଠି ମୋବାଇଲ କେଞ୍ଚିଲ ନୁହଁ? କିଛି ଲକି ସୁମନ କିଛି ନାହିଁ।
ତମେ ନେଇ ଆଇଲ ଖାଇବାକୁ ତମର?
ଖାଇଦିଅ।
ଖାଉଛୁ ବା। ଏଇଟା କାହାର? ତୋର, ଲକିର, ଆର ଆଇସୁ। ତ ଏମାନେ ଖାଇବା ନେଇ ଆସିଲେଣି, ତ ଚାଲ ଆମେ ବି ନେଇ ଆସିବା, ଖାଇଦେବା। ଟାଇମ୍ ବି ହେଲାଣି 2:30। ତ ଏଇଠି ଆମର ପଡ଼ିଯାଇଛି ଖାଇବା ପାଇଁ ସବୁ।
ହଁ।
ତୁ ନା ଖାଇବୁନି? ବାଡ଼ ବାଡ଼, ଏକାଥରେ ଖାଇଦେବା ଆଉ। ଥାଉ ସେଠି।
ଟିକେ ଟିକେ ଅଳ୍ପ ଅଳ୍ପ ଦେଇଦିଅ ଡାଲି ସମସ୍ତଙ୍କୁ। ଫ୍ରେମ୍ରେ ଅଛି ତ?
ହଁ, ମୁଁ ସେଇଥିପାଇଁ ପୁରା ପଛକୁ ଆସିକି ଅଛି, ସମୟ ଯେମିତି ଆସିବେ।
ମୁଁ ବୁଲେଇ ଦେବି, ବୁଲେଇ ପାଖେଇ ଯାଅ।
ଏଇଟା ଆମର ଭାତ, ଡାଲି, ଚୁଙ୍ଗୁଡ଼ି ମଲାଇଟା, ଯେଉଁ ସାଲାଡ଼ ପଳେଇ ଆସିଛି। ଆଉ ମୋର ଖାଲି ଚିକେନ୍ ଆସିବ। ଆଉ ସବୁ ଏ ବୁବୁ ଚିକେନ୍ ଖାଇବୁ ରେ? ବାଦଲ ପୁରା ଜୋର ଭୋକ।
କ'ଣ କହୁଛ? ସବୁବେଳେ ମୁଁ ତମେ
ସେ ବଢ଼ା ହେଇନଥିଲା, ଅଧା ଖାଇସାରିଲେଣି।
ଆରେ ମୁଁ ଦଉଛି, ତମେ ଯାଉନ।
ତ ଏଇଟା ଏବେ କମ୍ପ୍ଲିଟ୍ ମୋର ପଳେଇ ଆସିଲା, ଭାତ, ଡାଲି, ଚୁଙ୍ଗୁଡ଼ି, ସାଲାଡ଼, ଚିକେନ୍। ଆଉ ବାକି ଟୁଲେ ଏଇଠି ଜଣ ଜଣଙ୍କର ଚିକେନ୍ ବାଢ଼ୁଛନ୍ତି। ଆଉ
ସେଇଟା ସେପଟେ ଦେଇଦିଅ, ତୁ ବା କଣ୍ଟା ଖାଇବୁନି।
ଆରମ୍ଭ କର।
କଣ୍ଟା ଖାଇବି ଯେ, ପୁରା କଣ୍ଟାଟା ଖାଇବି।
ଲୋ ଆଙ୍ଗେଲ ଏଇଟା ଆଉଥିବ ବୋଉ। ହେଇଗଲା ଖାଲି ବୁବୁର ଖାଲି।
ଗୀତ ବୁଲାବୁଲି କରୁଛନ୍ତି ଗୀତ।
ଏ ଅନାଅ ସବୁ।
ସେପଟକୁ ଗଲେ ଆମେ ଅନେଇବୁ।
ଭୁବେଇ ଜାଣିଛନ୍ତି କି ସେଫ୍ରେ ପୁରା ଖାଇଲେ।
ଚିକେନ ହବ ଆଉ ମାଛଟା ସବା ଲାଷ୍ଟ କଟିବ, ଲିଷ୍ଟ କଟିବ।
ଆମେ ଏବେ ଖାଇଦେଲୁ ସମସ୍ତେ, ବାକି ଲାଷ୍ଟକୁ ଖାଲି ଟୁଲୁର ଟିକେ ରହିଲେ।
ବଢ଼ା ବାଲା ଦେଲେ।
ବଡ଼ା ବାଲା ସମସ୍ତେ ବାଢ଼ି ସାରିଲା ପରେ ସେ ଲାଷ୍ଟରେ ବସି ଖାଇଲେ।
ଲଙ୍କା ଲୁଣ ଟିକେ ଦଳା ହେଉଛି ଏବେ।
ଏଇଟା ଲଙ୍କା ଲୁଣ ପାଗ କରାଯାଉଛି ଟୁଲାଇଙ୍କର।
ଟିକେଟା କୋଉଠୁ ଆଣିଲୁ?
ଟିକେ ଖାଇବା କେମିତି ଲାଗୁଛି କହ?
ଆୟୁର୍ବେଦିକ।
ଚିକେନ ଝୋଳ।
ଥଣ୍ଡା ବି
ମେଳା।
ଲୁଣଟା।
ଜିମ୍ ପାଇଁ ଅଛି ଗୋଟେ।
ଆମେ ପଳେଇବା।
ହଁ, ଚାଲୁ ଚା।
ବିଚ୍।
ନାଇଁ, ଆମେ ଯାଉଛୁ ପୁରୀ। ସେଥିରେ କ'ଣ ଟଙ୍କା ସବୁ ବୁଝିବ।
ରେଡି।
ଫେଣି ଟିକେ ନେଇକି ଆଇଛୁ।
ତମ ଯାଇଥିଲ? ନାଇଁ, ତମ ପାଇଁ କ'ଣ ଆଣିଛୁ?
ତାପରେ ଗୋଟେ ମାଛ ବେସର, ଖଣଙ୍ଗା ମାଛ ବେସର ଟିକେ ଚାଖିଦେବା।
ତା ଫଟୋ ଉଠେଇ ବୋଲି 100 ଥର ଡାକିଲେଣି, ଯାଉନି।
ତୁ ବା ଠିଆ ହଉନି, ଫଟୋ ଉଠେଇବି।
ମୁଁ ବା ସେଠି ଠିଆ ହେଇକି ସେଠୁ ଆଇଲିଣି।
ତୁଲେଇ।
ସନ୍ଧ୍ୟା ବା, ଖାଇବା କେମିତି ଲାଗିଲା କୁହ?
ବଢିଆ ହେଇଛି ଖାଇବା, ସବୁ ବଢିଆ ହେଇଛି।
ବଢ଼ିଆ ଜାଗାଟା ବି ହେଇଛି ନା? ମୁଁ ଫାଷ୍ଟ ଥର ଆସିନଥିଲି ବା। ନା।
ମୋର ତମେ ଯଦି ଜିମ୍ର ମାନେ ତା ଡବାଟା ବୋଇ ତା ଧଳା ପାଉଡର ଭିତରେ ହେଲା, ତାକୁ ଏମିତି ଧରି ଖାଲି ଏମିତି ଏମିତି କରିକି ଶୁଙ୍ଘି ଦବୁ, ଇଏ କ'ଣ ପାଗଳା ହେଇଯିବ ପୁରା। ମାନେ ରାଗିକି ଦେଖିଦେବୁ ଜିମ୍।
ସୁଇମିଂ ପୁଲ୍ ଗୋଟେ ବଢ଼ିଆ ଜିନିଷଟା ଆମେ ଦେଖିଲୁ। ଏ ଯେଉଁ ସିଟ୍ ହେଇଛି, ମୁଁ ଏଇଟା ଫାଷ୍ଟ ଟାଇମ୍ ଦେଖୁଛି ପୁଲ୍ରେ। ଏଇଟା ବସିବା ପାଇଁ ବଢ଼ିଆ ହେଇଛି ନା? ଗୋଡ଼ ଫୋଟ ବସିବ, ବଢ଼ିଆ ଲାଗିବ।
ବଢ଼ିଆ ସିଟ୍ ସିଷ୍ଟମଟା ହେଇଛି। ଚାରି ପାଞ୍ଚ ଜଣ ସାଙ୍ଗ ଏକାଥରେ ଛଅଟା ସିଟ୍ ଅଛି, ବସାଇବ, ହ୍ୟାଙ୍ଗ ଆଉଟ୍ କରିବ, ବଢ଼ିଆ ଲାଗିବ। ପଡ଼ିଥିଲୁ, ଏବେ ଫଟୋ ଉଠା ୟାଙ୍କର ସରିଲା। ଏ ଏପଟକୁ ଆ, ମାଛ ଦେଖିବାକୁ ଯା। ତ ଏବେ ଆମେ ଏଇଠି ମାଛ ଦେଖିବା ପାଇଁ ଯାଉଛୁ। ଏଠି ତ ମାଛ ଚାଷ କରିବା ପାଇଁ ଯେଉଁଟା ହୁଏ ହେଇଛି, କିନ୍ତୁ ଏଇଟା କାମ କରୁନି, ଏଇଟା ସବୁ ବନ୍ଦ ହେଇକି ପଡ଼ିଛି। ବାକି ଏଠି ଆଗରେ ଦେଖନ୍ତୁ, ଗୋଟେ ବଢ଼ିଆ ପୋଖରୀଟା ଅଛି। ତ ଏଇଠି ଯେଉଁ ପୋଖରୀଟା ଅଛି, ଚାଲନ୍ତୁ ଯିବା ସେଇଠିକି, ଦେଖିବା ମାଛ ଅଛନ୍ତି ନା ନାହିଁ। 50 ଟଙ୍କା ଲସ୍ କାହିଁ?
ସାର୍ଟ ସଫା ଆଇରନ୍ 10 ଟଙ୍କା, ସଫା 5 ଟଙ୍କା।
ହୁଁ, 15 ଟଙ୍କା।
15 ଟଙ୍କା, ପ୍ୟାଣ୍ଟ ହେଲା 15 ଟଙ୍କା, 30 ଟଙ୍କା। 30 ଟଙ୍କା ଲସ୍, 30 ଇଏ ହେଲା ଏ 15 15 30, ଆଇରନ୍ 10 10 20। 50 ଟଙ୍କା।
50 ଟଙ୍କା ଲସ୍ ଆଜି ଗୋଟେ ପିଲାର ହେଇଯାଇଛି। ଦେଖିଲା ମାଛ ନାହିଁ ବୋଲି ତା 50 ଟଙ୍କା ଲସ୍ ଆଜି। ଭଲ ପୋଖରୀଟା ଯେ, ଆଉ ଟିକେ ସଫା ହେଲେ ଭଲ ଦେଖାଯିବ।
ଖାଲି ତିନି ଆଖିଆ କେରେଣ୍ଡିରେ, ଆଉ କିଛି ନାହିଁ।
ନାଇଁ, ମାଛ ଥିବେ। ଏଇଟା ଗୋଟେ ପୋଖରୀ, ମାଛ ଥିବେ। ଏ ଦେଖନ୍ତୁ, ସେ ଆଗରେ ସେ ପାଣି ଗୁଡ଼ା ହଲୁଛି।
ମାଛ ଖାଇଲେ କୋଉ କୋଉ ମାଛ କି? ଏଇ ମାଛ ଖଙ୍ଗା ମାଛ।
ଭାଇ, ଏ ଆସ ଗାଧେଇବା, ଗଞ୍ଜି ପ୍ୟାଣ୍ଟ ମଗା ହେଲା।
ଚାଲ ଚାଲ।
ଏ ଆସ, କାଳି ପାଇଁ ଗଞ୍ଜି, ସେଇଟା ଗୋଟେ ଲାଇକ୍ କର, ଆସ। କାଳି ପାଇଁ ଗଞ୍ଜି, ଆରେ ଟି ସାର୍ଟ ପ୍ୟାଣ୍ଟ ମଗା ହେଇଛି। ଏ ଦେଖ, ଭଲ ଭଲ ବ୍ରାଣ୍ଡର ବି ଅଛି। ଏଇଟା ଗୋଟେ ଅଛି, କଣ ଇସ୍କୋ ଚିଜ।
ଆଉ ଏବେ ଆମ ଭୋଜି ଭାତ ସବୁ ସରିଲା, ଆଉ ବାକି ସମସ୍ତେ ଏବେ ଯିବେ ସି ବିଚ୍ ରାମଚଣ୍ଡୀ ବୁଲିବା ପାଇଁ। ଆଉ ବୁବୁର ମୋର ଯେହେତୁ ଲେଟ୍ରେ ଆସିଲୁ, ମନ୍ଦିର ଯାଉ ଦର୍ଶନ କରୁନୁ। ଏବେ ଆମେ ଯିବୁ ମନ୍ଦିର। ତ ବାକି ସମସ୍ତେ ରାମଚଣ୍ଡୀ ସି ବିଚ୍ ଦର୍ଶନ କରି ଘରକୁ ଫେରିବେ, ଆମେ ମନ୍ଦିର ଦର୍ଶନ କରି ଘରକୁ ଫେରିବୁ। ଭୋଜି ଲୋକେସନରୁ ଆମେ ଆସିଲୁ ମନ୍ଦିର, ଆଉ ବାକି ସମସ୍ତେ ଯିଏ ଥିଲେ ସେ ସବୁ ଗଲେ ସି ବିଚ୍। ତ ଏଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଏଇଠି ମୁଁ ଜୁମ୍ କରୁଛି, ଜଗନ୍ନାଥଙ୍କୁ ଦେଖିଦିଅନ୍ତୁ। ଯେଉଁ ସିଂହ ଦ୍ୱାରରେ ଯେଉଁ ଜଗନ୍ନାଥ ଥାଆନ୍ତି, ଏଇଠି ମୁଁ ଜୁମ୍ କରୁଛି, ଦର୍ଶନ କରିଦିଅନ୍ତୁ। ଆଉ ଏଇଟା ରହିଲା ମନ୍ଦିର। ଆଉ ଏବେ ତ ଆମେ ଫୋନ୍ ଫୋନ୍ ସବୁ ରଖିଦେବୁ ଏଠି, ଚପଲ ଷ୍ଟାଣ୍ଡରେ ଚପଲ ଫୋନ୍ ସବୁ ରଖିଦେବୁ। ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଭିଡ଼ ଦେଖିପାରୁଥିବେ, ଭିଡ଼ କିଛି ଏମିତି ଅଛି। ଆଉ ଏଠି ଏତେ ଗାଡ଼ି ହର୍ନ ବାଜୁଛି ଯେ କିଛି ମାନେ କହିବି ହେଉନି, ଶୁଗା ଯାଉଥିବ ନାହିଁ, ମୁଁ ବି ଡାଉଟ୍ରେ ଅଛି, କାହିଁକିନା ବହୁତ ଗହଳି ଅଛି। ତ ବାକି ରହିଲା ମନ୍ଦିର ଏଇଠି, ତ ଆମେ ଦର୍ଶନ କରିକି ଆସୁଛୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଏବେ ଆମେ ମନ୍ଦିରରୁ ବାହାରିଲୁ, ଦେଖିପାରୁଥିବେ। ଆମେ ଯାଇଥିଲୁ ଦିନ ଥିଲା, ବାହାରିଲା ବେଳକୁ ପୁରା ରାତି ହେଇଯାଇଛି, କାହିଁକିନା ଆମେ 4ଟା ବେଳେ ପଶିଲୁ ଆଉ କିନ୍ତୁ ବାହାରିଲା ବେଳକୁ ବହୁତ ଲେଟ୍ ହେଲା। ପହଡ଼ ପଡ଼ିଯାଇଥିଲା 2 ଘଣ୍ଟା ପାଖାପାଖି। ଠାକୁର ଯେଉଁ ଶୋଇଥିଲେ, ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଏତେ ଲେଟ୍ ହେଲା। ଆଉ ଏବେ ଆମେ ବାହାରିଲୁ, ତଥାପି ଦେଖିପାରୁଥିବେ ମନ୍ଦିର ବାହାରେ କେତେ ଭିଡ଼ ଅଛି। ତ ଏବେ ଆମେ ଡାଇରେକ୍ଟ ଖାଲି ଟିକେ ଫେଣି କିଣିବାର ଅଛି, ଫେଣି କିଣିବୁ। ଫେଣି କିଣିଲା ପରେ ଆମେ ଡାଇରେକ୍ଟ ପଳେଇବୁ ଘରକୁ, ବହୁତ ଲେଟ୍ ହେଲାଣି। ଏ କଣ ଲେଟ୍ କ'ଣ ହେଲା କହ?
ବହୁତ ଭାଇ, କହନା ମାନେ।
ଜୋର କର, ଜୋର କର।
ଏତେ ସମୟ ପହଡ଼ ପଡ଼ିବା ଲାଇଫରେ ଫାଷ୍ଟ ଟାଇମ୍।
ହଁ ବା, ପୁରା ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଏତେ ଟାଇମ୍ ଆମେ ଆସୁ, କେବେ ଏତେ ଟାଇମ୍ ପହଡ଼ ପଡ଼େନି। ବହୁତ ଟାଇମ୍ ପହଡ଼ ପଡ଼ିଥିଲା। ତ ପହଡ଼ ସରିଗଲାଣି, ଏବେ ଆମେ ଖାଲି ଟିକେ ଖଜା ନେଇଯିବୁ। ଖଜା ନେଲା ପରେ ପଳେଇବୁ ଘରକୁ। ଆଉ ତ ଯଦି ବାଟରେ କେଉଁଠି ରହିଲେ ଭିଡ଼ିଓ କରିବି, ନହେଲେ ନାହିଁ ଏଇଠି ଏଣ୍ଡ କରିଦେବା, ଦେଖିବା କ'ଣ ହେଉଛି। ଆଉ ବାକି ତ ଥିଲା ଏଇଆ, ପହଡ଼ ପଡ଼ିଲା ବୋଲି ବହୁତ ଲେଟ୍ ହେଇଗଲା। ପାଖାପାଖି 2 ଘଣ୍ଟା ଆମେ ଲାଇନ୍ରେ ଛିଡ଼ା ହେଇଛୁ। ହଉ, ତ ମୁଁ ଏବେ ଟିକେ ରଖୁଛି, ଏଇଠି କିଣାକିଣି କରିବାର ଅଛି ଟିକେ। କିଣିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ଆମେ ଟିକେ ଘର ପାଇଁକିନା ଖଜା ନେଉଛୁ, ତାପରେ ଘରକୁ ପଳେଇବୁ। ଆଉ ମନ୍ଦିରର ସାଇଡ଼୍ରେ ଆମ ଗାଡ଼ି, ସେଇପଟେ ଆମ ଗାଡ଼ି ଅଛି। ଭାଇ, ଦେଢ଼ କିଲୋ ଦେଇଦେବ ହେଲା। ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତ ଆଜି ତ ଦିନ ଯାକ ଯାହା ସବୁ ହେଲା ସେସବୁ ଆପଣ ଦେଖିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୁଁ ଭଲ ରହୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।